ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା ଏକ ଏ ଦୁନିଆରେ ଯାହା ଏବେ ଚାଲିଛି, ଏକ ପାପ ଉପରେ ପାପ ବଢ଼ି ଚାଲିଛି। ଆମେ ସେଇ ପାପ ବିଷୟ ନେଇକି କିଛି ସମୟ ଚିନ୍ତା କରିବା। କ'ଣ ସେକ୍ସ ପବିତ୍ର ନା ଅପବିତ୍ର, ନା ତାହା ପାପ ଅଟେ? ପ୍ରକୃତରେ ସେକ୍ସ କ'ଣ ଅଟେ? ପରମେଶ୍ୱର ସେକ୍ସ ବିଷୟରେ କ'ଣ ପାଇଁ ପବିତ୍ର ବୋଲି କହିଲେ? କାହିଁକି ଓ କିପରି ଆଉ କେତେବେଳେ ପାଇଁ ତାହା ପବିତ୍ର ଅଟେ କି? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚୟ ଏହି ବିଷୟ ଆମେ ଯେତେବେଳେ ଚିନ୍ତା କରୁ, ଏ ବିଷୟ ଶୁଣୁ କି ସେକ୍ସ ପବିତ୍ର ନା ଅପବିତ୍ର, କେତେବେଳେ ଜଣେ ବ୍ୟକ୍ତି ସେକ୍ସ କରିପାରିବ ଆଉ କାହା ସହିତ ସେ ସେକ୍ସ କରିବ, ଆଉ ଥରେ ଏ ବିଷୟ ଆମେ ଶୁଣୁ, ନିଶ୍ଚୟ ଆମ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରେ, ପ୍ରଶ୍ନ ଉଠେ। କିନ୍ତୁ ମୁଁ ଗୋଟିଏ ବିଷୟ କହିବି, ଯଦି ଆପଣଙ୍କର କୌଣସି ଏ ବିଷୟରେ ପ୍ରଶ୍ନ ଉଠିବ, ପ୍ରଶ୍ନ ଆପଣଙ୍କ ମଧ୍ୟରେ ବାହାରିବ, ନିଶ୍ଚୟ ଆପଣ କମେଣ୍ଟ ବକ୍ସକୁ ଯାଇ ସେଇ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ରଖନ୍ତୁ, ମତ ରଖନ୍ତୁ। ମୁଁ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। କାହାକୁ ବି ଦେଖନ୍ତୁ, ଏଇ ସେକ୍ସ ବିଷୟରେ ଲୋକମାନେ ନିଜ ନିଜର ମତ ରଖନ୍ତି। କିଏ କହନ୍ତି କି ଦୁଇ ଜଣ ସମ୍ମତିରେ ସେକ୍ସ କଲେ ପାପ ନୁହେଁ। ଅନେକ ଲୋକମାନେ କୁହନ୍ତି କି ଦୁଇ ଜଣ ସମ୍ମତିରେ ଯଦି ପୁରୁଷ ଓ ସ୍ତ୍ରୀ ସେମାନେ ପରସ୍ପରକୁ ଚାହିଁବେ, ସେମାନେ କ'ଣ କରିପାରିବେ? ଆଉ ସେକ୍ସ କରିପାରିବେ। ପୁରୁଷ ଓ ସ୍ତ୍ରୀ ଏଇଟା ନୁହେଁ କି ସେମାନେ ସ୍ୱାମୀ ସ୍ତ୍ରୀ, ଜଣେ ପରପୁରୁଷ ଆଉ ପର ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ଯଦି ସେମାନେ ସମ୍ମତ ହେବେ, ସେକ୍ସ କରିପାରିବେ। ଏ ବିଷୟ ଅନେକ ଲୋକମାନେ କୁହନ୍ତି। ଦ୍ୱିତୀୟରେ ସରକାର ମଧ୍ୟ କହନ୍ତି କ'ଣ, ପୁରୁଷ ପୁରୁଷ ମଧ୍ୟରେ ବିବାହ କରିବେ, ପୁରୁଷ ପୁରୁଷ ମଧ୍ୟରେ ସେକ୍ସ କରିପାରିବେ। ଦ୍ୱିତୀୟ ବିଷୟ ଆଉ ସେଇ ସରକାର କୁହନ୍ତି ସ୍ତ୍ରୀ ସ୍ତ୍ରୀ ମଧ୍ୟରେ ବିବାହ କରିପାରିବେ ବା ସେକ୍ସ କରିପାରିବେ, ତାହା ପାପ ନୁହେଁ। ଆଉ କେତେକ ଲୋକମାନେ କୁହନ୍ତି ପର ସ୍ତ୍ରୀ ପର ସ୍ୱାମୀ ସହିତ, ପର ସ୍ୱାମୀ ପର ସ୍ତ୍ରୀ ସହିତ ଆଉ ସମ୍ବନ୍ଧ ରଖିପାରିବେ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ତୁଷ୍ଟ ନୁହନ୍ତି, ସ୍ତ୍ରୀ ସ୍ୱାମୀ ମଧ୍ୟରେ ସନ୍ତୁଷ୍ଟ ନୁହେଁ, ତେବେ ସେ ନିଜ ଇଚ୍ଛାରେ ଆଉ କାହା ସହିତ ବି ସେ ସମ୍ପର୍କ ରଖିପାରିବେ ବା ସେକ୍ସ କରିପାରିବ। ଏହି ପ୍ରକାର ଭାବରେ ଲୋକମାନେ ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ମତ ଦିଅନ୍ତି, ଲୋକମାନେ ମତ ଦିଅନ୍ତି, ସରକାର ମଧ୍ୟ ତା'ର ପ୍ରସ୍ତାବ ଦିଅନ୍ତି। କିନ୍ତୁ ବାଇବେଲ ଏହି ସେକ୍ସ ବିଷୟରେ କ'ଣ କୁହେ? ଆସୁ ଆମେ ଅଳ୍ପ ସମୟ ପାଇଁ ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ହିତୋପଦେଶ 5 ପର୍ବର 18 ପଦକୁ ଯିବା। ଏଟା ଏହି ପ୍ରକାର ଲେଖାଯାଏ, ମୋର ପ୍ରିୟମାନେ, ତୁମର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କରିବ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ କେବଳ ତୁମେ କ'ଣ, ଆମେ ଦେଖୁଛୁ ଏ ଜାଗାରେ କି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଜଣେ ସ୍ୱାମୀ କେବଳ ଆପଣା ସ୍ତ୍ରୀଙ୍କ ଠାରେ ସେ କ'ଣ କରିବ? ଆନନ୍ଦ କରିବ ବା ସ୍ତ୍ରୀଙ୍କ ସହିତ ସେ ସେକ୍ସ କରିବ, ସ୍ତ୍ରୀଙ୍କ ପାଖରେ ହିଁ ସେ ଉପଭୋଗ କରିବ। ସେଥିପାଇଁ ଜ୍ଞାନୀ ଶର୍ମା ଲେଖନ୍ତି, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ତଳକୁ ଲେଖାଯାଏ ଏ ପ୍ରକାର ଭାବରେ, ସେ ପ୍ରେମିକା ହରିଣୀ ରୂପବତୀ ବାଉଟି ପରି, ତାହାର ବକ୍ଷ ସର୍ବଦା ତୁମକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ। କେବଳ ଆପଣଙ୍କ ସ୍ତ୍ରୀଙ୍କ ପ୍ରେମରେ, ଆପଣଙ୍କ ସ୍ତ୍ରୀଙ୍କ ପାଖରେ ହିଁ ଆପଣ ଆସକ୍ତ ହେବେ। ଏହି ଜଗତରେ କୌଣସି ସ୍ତ୍ରୀଙ୍କ ଉପରେ କିମ୍ବା କୌଣସି ସ୍ତ୍ରୀ ଲୋକମାନେ କୌଣସି ସ୍ୱାମୀଙ୍କ ପାଖରେ ଆଉ ଆକର୍ଷିତ ହେବେ ନାହିଁ। ସ୍ତ୍ରୀ ସ୍ୱାମୀଙ୍କଠାରେ ଉପଭୋଗ କରିବ, ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଉପଭୋଗ କରିବ। ଏଠି ଲେଖାଯାଏ, ସେଥିରେ ଲେଖନ୍ତି କି ସର୍ବଦା ତୁମକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହେବ। କେବଳ ସ୍ତ୍ରୀ ଯଦି ନିଜ ସ୍ୱାମୀର ପ୍ରେମରେ ଆସକ୍ତ ହେବ, ସ୍ୱାମୀ ନିଜ ସ୍ତ୍ରୀର ପ୍ରେମରେ ଆସକ୍ତ ହେବ। ଦ୍ୱିତୀୟ ବିଷୟ ଏକ ଡେଞ୍ଜର ବିଷୟ ଲେଖନ୍ତି କ'ଣ, ହେ ମୋହର ପୁତ୍ର, ପରକୀୟା ସ୍ତ୍ରୀଠାରେ ତୁମେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳରେ କାହିଁକି ଆଲିଙ୍ଗନ କରିବ? ଏଇଟା ମୁଖ୍ୟ ବିଷୟ।
ଆଜି ଅନେକ ଲୋକମାନେ ପରକୀୟା ଲେଖାଯାଏ, ପରକୀୟା ଠାରେ ତୁମେ କାହିଁକି ଆସକ୍ତ ହେବ? ସ୍ତ୍ରୀ ପୁରୁଷ ଯେଉଁମାନେ ପରକୀୟା ପ୍ରୀତିରେ ଆସକ୍ତ ହେଇଛନ୍ତି, ଆଜି ସେମାନେ ଜେଲକୁ ଯାଇଛନ୍ତି, ସେମାନଙ୍କର ପରିବାର ଭାଙ୍ଗିଛି, ସେମାନଙ୍କର ପରିବାର ଛିନ୍ନଭିନ୍ନ ହେଇଛି, ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହେଇଛି। ଆଉ ଯାହା ପ୍ରେମରେ ଆସକ୍ତ ହେଇଛନ୍ତି, ଲାଡ଼ୁ ସେ ମଧ୍ୟ ଧୋକା ଦେଇଛି। ଏହି ପ୍ରକାର ଭାବରେ ଆମେ ସୋସିଆଲ ମିଡ଼ିଆରେ ଏହି ପରକୀୟା ପ୍ରୀତି ଉପରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ବାଇବେଲ ଲେଖାଯାଏ, ପରକୀୟା ଆଉ ପରକ୍ରିୟା ଠାରେ ତୁମେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳରେ କାହିଁକି ଆଲିଙ୍ଗନ କରିବ? ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କ ଦୃଷ୍ଟି ଗୋଚର ଅଟଇ, ସେ ତାହାର ସବୁ ପଥ ସମାନ କରନ୍ତି। ଦୁଷ୍ଟ ଲୋକ ନିଜ ଅପରାଧରେ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧାଯିବ। ଆମେ ଅଳ୍ପ ଦିନ ତଳେ ଦେଖିଲୁ, ଶର୍ମିଷ୍ଠାଙ୍କ ଟିମ୍ ଏକ କ୍ୟାମେରାମ୍ୟାନକୁ ହତ୍ୟା କଲେ। ତାଙ୍କର ପରକୀୟା ପ୍ରୀତି ଥିଲା। ପରସ୍ପର ସେମାନେ ଆଉ ଲୁଚି ଚପି ସେମାନେ ପ୍ରେମ କରୁଥିଲେ, ଯାହାଦ୍ୱାରା କି ଶେଷରେ ହତ୍ୟା କରିବାକୁ ପଛେଇଲେ ନାହିଁ। ଗୋଟେ ତ ପାପ କଲେ କଲେ, ଗୋଟେ ପାପକୁ ଘୋଡ଼ାଇବା ପାଇଁ ସେମାନେ ଆଉ ଗୋଟେ ପାପ କଲେ, ଯାହାଦ୍ୱାରା କି ଆଉ ସେମାନେ ଆଜି ନିରଞ୍ଜନ, ଶର୍ମିଷ୍ଠା ଆଉ ବିଭିନ୍ନ ପ୍ରକାର ତାଙ୍କ ସହିତ ଥିବା ଯାହାଦ୍ୱାରା ହାତ ଅଛି, ସେମାନେ ଆଜି ଜେଲରେ କ'ଣ ହେଇଛନ୍ତି ନା ବନ୍ଧା ଯାଇଛନ୍ତି। ଜ୍ଞାନୀ ସଲମନ ଲେଖନ୍ତି, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧାଯିବ ବା ପାପ ରୂପ ଦଉଡ଼ିରେ ବନ୍ଧାଯିବ। ଦ୍ୱିତୀୟରେ, ସେ ଉପଦେଶ ଅଭାବରେ ମରିବ ଓ ଆପଣା ଅଜ୍ଞାନତାର ଅଧିକ ଆଉ ଅଧିକ୍ଷରେ ଭ୍ରାନ୍ତ ହେବ। ଯେଉଁମାନେ ପରକୀୟା ପ୍ରୀତି ଯାହା ଭିତରେ ଥାଏ, ସେମାନେ ପାପ ରୂପ ଦୌଡ଼ରେ ବନ୍ଧାଯିବେ ଆଉ ଉପଦେଶ ଅଭାବରେ ସେମାନେ ମରିବେ। ସେଥିପାଇଁ ମୁଁ କହିଲି, ସେକ୍ସ କେବଳ ଆଉ ଏକ ପବିତ୍ର ଅଟେ ନିଜ ସ୍ତ୍ରୀଙ୍କ ସହିତ। ଦ୍ୱିତୀୟ ବିଷୟ ମୁଁ କହିବି, ଆପଣ ନିଜ ସ୍ତ୍ରୀକୁ ଛାଡ଼ିକି ଆଉ କାହାଠାରେ ଆପଣ ସେକ୍ସ କରିପାରିବେ ନାହିଁ, କାରଣ ଆଉ ସେକ୍ସ ଗୋଟିଏ ମହାପାପ ଅଟେ। ମାଥିଉ ପୁସ୍ତକ 5 ପର୍ବ 27-28 ଯଦି ଆପଣମାନେ ପଢ଼ିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ଶୁଣିଅଛ, କ'ଣ ଶୁଣିଅଛ? ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମକୁ ସତ୍ୟ କହୁଛି, ଜଣେ ବ୍ୟକ୍ତି କୌଣସି ସ୍ତ୍ରୀ ପ୍ରତି ଯଦି ମନେ ମନେ ସେ ପାପ ଚିନ୍ତା କରେ, ତାହେଲେ ସେ ବ୍ୟଭିଚାର କରି ସାରିଲାଣି। ତେବେ ଦେଖନ୍ତୁ, ବାଇବେଲ କେତେ ପବିତ୍ର ଅଟେ। 5ର 27ରେ ପ୍ରକାର ଲେଖାଯାଏ, ଆଉ ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମକୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମାନଳରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ବ୍ୟଭିଚାର କରିବାଟା ଦୂର କଥା, ଗୋଟିଏ ସ୍ତ୍ରୀକୁ ଦେଖିକି, ଗୋଟିଏ ସ୍ୱାମୀକୁ ଦେଖିକି, ଗୋଟିଏ ପୁଅକୁ ଦେଖିକି, ଗୋଟିଏ ଝିଅକୁ ଦେଖିକି ଯଦି ଜଣେ ଲୋକ ଆକର୍ଷିତ ହେଲା ପାପ ପ୍ରତି, ତେବେ ସେ ତା ସହିତ ବ୍ୟଭିଚାର, ସେକ୍ସ କରି ସାରିଲାଣି। ସେଥିପାଇଁ ଆମେ ଏଇ ବିଷୟରେ ସାବଧାନ ହେଉ। କିନ୍ତୁ ଏବ୍ରୀ 13:4ରେ କ'ଣ ଲେଖାଯାଏ? ଯଦି ଆପଣ ସେଟା ପଢ଼ିବେ, ଏବ୍ରୀ 13:4ରେ ଆଉ ଲେଖକ ଲେଖନ୍ତି, ଆଉ ତୁମ୍ଭର ବିବାହ ଆଉ କ'ଣ ହେଉ, ଆଉ ପବିତ୍ର ହେଉ ଲୋକମାନଙ୍କ ମଧ୍ୟରେ, ଆଉ ତୁମର ଶଯ୍ୟା ସର୍ବଦା ଶୁଚି ଥାଉ ବୋଲି ସେ ଲେଖିଲେ। 13:4 ଯଦି ଆମେ ପଢ଼ିବା, କେତେ ସୁନ୍ଦର ସେ ଲେଖନ୍ତି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଆଉ ତାହାର ଶଯ୍ୟା ଶୁଚି ଥାଉ। ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କୁ ଘୃଣା କରନ୍ତି ବା ବିଚାର କରିବେ। ବିବାହ ଗୋଟେ ପବିତ୍ର ବିବାହ ଗୋଟେ ଏକ ଆଉ ତାହାକୁ ପରମେଶ୍ୱର ନିଜେ ଆଉ ବିବାହ ଆରମ୍ଭ କଲେ ଆଦମ ଓ ହବାଙ୍କୁ ନେଇକି। ସେମାନଙ୍କୁ କହିଲେ, ତୁମେ ପ୍ରଜାବନ୍ତ ଓ ବଂଶ ହୁଅ। ସେକ୍ସ ପରମେଶ୍ୱର ଆଉଙ୍କର ଆଜ୍ଞା କେବଳ ନିଜ ସ୍ତ୍ରୀ ସହିତ। ଯଦି ଆପଣ ଏହାର ଅର୍ଥ କେବଳ ସ୍ୱାମୀ ସ୍ତ୍ରୀ ଆଉ ସମ୍ପର୍କ ବା କେବଳ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ। ଦ୍ୱିତୀୟ ବିଷୟ କହିବି, ଯଦି ପ୍ରଥମ କରିନ୍ଥୀୟ 7:4 ପଢ଼ିବେ, ସେଠାରେ ଆହୁରି ଜ୍ଞାନୀ ସଲମନ ଲେଖନ୍ତି। ପ୍ରଥମ କରିନ୍ଥୀୟ 7:4 ଏଟା ଲେଖାଯାଏ, କ'ଣ ଲେଖାଯାଏ? ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହିପରି ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, ଭାର୍ଯ୍ୟାର ଅଛି। ସ୍ତ୍ରୀର ନିଜ ଶରୀର ଉପରେ କୌଣସି କ୍ଷମତା ନାହିଁ, ତା ସ୍ୱାମୀର ତା ସ୍ତ୍ରୀର ଶରୀର ଉପରେ କ୍ଷମତା ଅଛି। ସ୍ୱାମୀର ନିଜ ଶରୀର ଉପରେ କୌଣସି କ୍ଷମତା ନାହିଁ, ସ୍ତ୍ରୀର ଶରୀର ଆଉ ସ୍ତ୍ରୀର ସ୍ୱାମୀ ଶରୀର ଉପରେ କ୍ଷମତା ଅଛି।
ସେଥିପାଇଁ ସେ ଲେଖନ୍ତି ଏଇ ଜାଗାରେ କି ଭାର୍ଯ୍ୟାର କୌଣସି ନିଜ ଶରୀର ଉପରେ ଅଧିକାର ନାହିଁ। ସେମାନେ ପରସ୍ପରକୁ କେବେ, ତଳେ ଲେଖାଯାଇଛି, ପରସ୍ପରକୁ ବଞ୍ଚିତ ନ କର, କେ ଜାଣି ପ୍ରାର୍ଥନା ନିମନ୍ତେ ଆବଶ୍ୟକ ଆଉ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମଙ୍କର ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୈତାନ ଯେପରି ତୁମମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। ପାଉଲ କୁହନ୍ତି, ଆଉ ସେକ୍ସ ଏକ ପବିତ୍ର ଅଟେ, ତୁମେ ପରସ୍ପରକୁ ବଞ୍ଚିତ କର ନାହିଁ। ଯଦି ବା ତୁମେ ବଞ୍ଚିତ କରୁଛ, ଦୁଇ ଜଣ ସହମତିରେ କଥାବାର୍ତ୍ତା ହେଇକି ପ୍ରାର୍ଥନା ପାଇଁ 7 ଦିନ ହେଉ, 21 ଦିନ ହେଉ, 40 ଦିନ ହେଉ, ଦିନେ ହେଉ, ଆପଣ ସହମତରେ ପରସ୍ପରକୁ ଆପଣ ସେପାରେଟ୍ ହେବେ। ପୁଣି ସେଇ ସମୟ ସରିଗଲେ ଆପଣ ପୁନର୍ବାର ଏକତ୍ର ମିଶିବେ। ଆଜି ପରସ୍ପର ଭିନ୍ନ ହେବା ଦ୍ୱାରା ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେଇଛି, ଡିଭୋର୍ସ ହେଇଛି, ପରିବାର ଭାଙ୍ଗି ଯାଇଛି। ସ୍ତ୍ରୀ ଆଉ ଗୋଟେ ପର ପୁରୁଷକୁ ଦେଖିଲା, ଆଉ ପୁରୁଷ ପର ସ୍ତ୍ରୀକୁ ଦେଖିଲା। ଏହି ପ୍ରକାର ଭାବରେ ସେମାନେ ଅନ୍ୟ ସ୍ତ୍ରୀ ପ୍ରତି ସେମାନେ ଆଉ କାମାନଳରେ ଦଗ୍ଧ ହେଲେ ଓ ନିଜ ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀ ସହିତ ସେମାନେ ସେକ୍ସ କଲେ, ନିଜ ସ୍ୱାମୀକୁ ଛାଡ଼ିକି ଅନ୍ୟ ସ୍ୱାମୀ ସହିତ ସେକ୍ସ କଲେ, ଯାହାଦ୍ୱାରା କି ସେମାନଙ୍କର ପରିବାର ଆଜି ଭାଙ୍ଗି ଯାଇଛି, ପିଲାମାନେ ଆଉ ଛିନ୍ନଭିନ୍ନ ହେଇଯାଇଛନ୍ତି, ପିଲାମାନଙ୍କ ମଧ୍ୟରେ ଆଦର୍ଶ ହେଇ ପିତାମାତା ପାରିନାହାନ୍ତି। ସେଥିପାଇଁ ସାବଧାନ ହେବା ଦରକାର। ଆଜିର ପିଢ଼ି, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପୁଅ ହେଉ, ଝିଅ ହେଉ, କେବଳ ଆପଣ ଆପଣଙ୍କ ସ୍ତ୍ରୀ ସହିତ ବିବାହ ପରେ ହିଁ କ'ଣ କରିବେ ନା ସେକ୍ସ କରିପାରିବେ, ବିବାହ ପୂର୍ବରୁ ନୁହେଁ। ଯାହା ବିବାହ ପୂର୍ବରୁ ଯଦି ଆପଣ ଆପଣଙ୍କର ଆଉ ହେଉଥିବା ସ୍ତ୍ରୀକୁ, ଆପଣଙ୍କ ହେଉଥିବା ଭାବି ପତ୍ନୀ ସହିତ ଆପଣ କୁସମ୍ପର୍କ ରଖିଲେ, ତାହା ଏକ ବ୍ୟଭିଚାର ପାପରେ ଗଣାଯିବେ। ଆପଣଙ୍କର ଶଯ୍ୟା କେବେ ଶୁଚି ହେବ ନାହିଁ। ଆପଣଙ୍କର ବିବାହ ଆଉ ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ପ୍ରଭୁଙ୍କ ସାନ୍ନିଧ୍ୟରେ କେବେ ପବିତ୍ର ହେବ ନାହିଁ। ଯେମିତି ଆପଣଙ୍କର ଆଉ ବିବାହ ପୂର୍ବରୁ ଗୋଟେ ଅନୈତିକ ସମ୍ପର୍କ ଥିଲା, ଆପଣଙ୍କ ପିଢ଼ିରେ ଯେଉଁମାନେ ଜନ୍ମ ହେବେ ସନ୍ତାନମାନେ, ସେମାନଙ୍କ ଉପରେ ମଧ୍ୟ ସେହି ଅଭିଶାପ, ସେହି ଶ୍ରାପ ଲାଗିବ। ସେମାନେ ମଧ୍ୟ ଆପଣଙ୍କ ପରି ବ୍ୟଭିଚାର କରିବେ। ସେଥିପାଇଁ ବିବାହ ପୂର୍ବରୁ ସେକ୍ସ କରୁଥିବା ଲୋକମାନେ ସାବଧାନ ହୁଅନ୍ତୁ। ସେଥିପାଇଁ ଜ୍ଞାନ ସମୟ ଲେଖିଲେ, ଆମେ ଅନ୍ୟ ସ୍ତ୍ରୀ ସହିତ କିମ୍ବା ଅନ୍ୟ ପୁରୁଷ ସହିତ କ'ଣ ଶାରୀରିକ ସମ୍ପର୍କ ରଖିପାରିବା ନାହିଁ, ଏହା ପାପ ଅଟେ। 7 ଯଦି 9 ଆମେ ପଢ଼ିବା, ଏଟା ଆହୁରି ଲେଖାଯାଏ, ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନ ପାରନ୍ତି, ଆଉ ତେବେ ଯେଉଁମାନେ କି କାମାନଳରେ ଦଗ୍ଧ ହୁଅନ୍ତି ଅନେକ ସମୟରେ କି ବିବାହ କରନ୍ତି ନାହିଁ, କାମାନଳରେ ଦଗ୍ଧ ହେବା ଅପେକ୍ଷା ପାଉଲ ଏଟା କୁହନ୍ତି ସେମାନେ ବିବାହ କଲେ ଭଲ ହେବ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବାଟା ଭଲ। ଆଦି ପୁସ୍ତକ 2ର 23-24 ଯଦି ଆଉ ପଢ଼ିବା, ସେଇ ଜାଗାରେ ପରମେଶ୍ୱର ନିଜେ କ'ଣ କଲେ ନା ଏଇ ବିବାହକୁ, 2 ପର୍ବର 23 ପଦ ଆଉ 24 ପଦ ଯଦି ଆମେ ପାଠ କରିବା, ପରମେଶ୍ୱର ନିଜେ ଏଇ ବିବାହକୁ କ'ଣ କଲେ? ଆରମ୍ଭ କଲେ। 23ରେ ଲେଖାଯାଏ, ତ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଫାଇନାଲ ପରମେଶ୍ୱର ବାକ୍ୟ ଲେଖାଯାଏ କ'ଣ ଆଉ ଲେଖନ୍ତି ଜାଗାରେ, ଭାର୍ଯ୍ୟା ଠାରେ ସେ ଆସକ୍ତ ହେବ। ବିବାହ କଲା ପରେ ନିଜ ସ୍ତ୍ରୀ ଠାରେ ସ୍ୱାମୀ ଆସକ୍ତ ହେବ, ସ୍ୱାମୀ ଠାରେ ସ୍ତ୍ରୀ ଆସକ୍ତ ହେବେ। ଆଜି ମୋବାଇଲ ଦୁନିଆରେ ଆପଣ ଜାଣି ରଖନ୍ତୁ, ଗୋଟିଏ ବିଷୟ କହିବି, ଯେଉଁ ସ୍ତ୍ରୀ କି ଯେଉଁ ପୁରୁଷ ନିଜ ସ୍ତ୍ରୀ ସାମ୍ନାରେ, ନିଜ ସ୍ୱାମୀ ସାମ୍ନାରେ, ନିଜ ବାପା ମା ସାମ୍ନାରେ, ନିଜ ଭାଇ ଭଉଣୀ ସାମ୍ନାରେ ମୋବାଇଲରେ କଥା ହେଉନାହିଁ, ସେ ବାରମ୍ବାର ପରିବାରକୁ ଛାଡ଼ିକି ଦୂରକୁ ଯାଇକି କଥା ହେଉଛି, ନିଶ୍ଚୟ ସେଇ ଜାଗାରେ ତ ପାପ କାର୍ଯ୍ୟ ଚାଲିଛି। ସେ କୌଣସି ସ୍ତ୍ରୀ ସହିତ କଥା ହେଉନାହିଁ, କୌଣସି ପୁରୁଷ ସହିତ କଥା ହେଉନାହିଁ, କୌଣସି ଝିଅ ସହିତ କଥା ହେଉନାହିଁ, କୌଣସି ପୁଅ ସହିତ କଥା ହେଉନାହିଁ, ସେ ଗୋଟେ ମନ୍ଦ ଆତ୍ମା ସହିତ କଥା ହେଉଛି। ଜାଣି ରଖନ୍ତୁ, ନିଶ୍ଚୟ ସେ ମନ୍ଦ ଆତ୍ମା ଦିନେ ତାକୁ ଟାଣି ନେବ, ତା ପାପ ରୂପ ଦଉଡ଼ିରେ ବନ୍ଧା ହେବ, ଆଉ ସେ ଜ୍ଞାନର ଅଭାବରେ ସେ ମରିବ। ସେଥିପାଇଁ ଏଠି ଲେଖାଯାଏ, ଯେତେବେଳେ ଲୋକ ବିବାହ କରୁଛି, ସେ ନିଜ ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟା ଠାରେ ସେ କ'ଣ ହେବ? ଆସକ୍ତ ହେବ। ଆଜି ଅନେକ ଲୋକମାନେ ବିବାହ ପରେ ମଧ୍ୟ ନିଜ ବାପା ମାକୁ ଅଧିକ ସେମାନେ ଅଗ୍ରାଧିକାର ଦିଅନ୍ତି, ଯେତିକି ସ୍ତ୍ରୀକୁ ଦିଅନ୍ତି ନାହିଁ। ହଁ, ବାଇବେଲ ଏଟା କହୁନାହିଁ କି ତୁମେ ବିବାହ ପରେ ନିଜ ପିତାମାତାଙ୍କୁ ଛାଡ଼ ବୋଲିକି, କିନ୍ତୁ ବାଇବେଲ ସର୍ବପ୍ରଥମେ 10 ଆଜ୍ଞାରେ ଗୋଟିଏ ଆଜ୍ଞା ଲେଖାଯାଏ, ଆପଣା ପିତାମାତାଙ୍କୁ ସମାଦର କର। ପାଉଲ ଲେଖନ୍ତି, ଯେଉଁମାନେ ପିତାମାତାଙ୍କର ଆଜ୍ଞାବହ ହେବେ, ସେମାନେ ଦୀର୍ଘାୟୁ ହେବେ, ସେମାନେ ଦୀର୍ଘ ବର୍ଷ ବଞ୍ଚିବେ। ଆଉ କିନ୍ତୁ ଗୋଟିଏ ବିଷୟ, କି ତଥାପି ନିଜ ପିତାମାତାଙ୍କୁ ପ୍ରେମ କରିବା ସହିତ ନିଜ ସ୍ତ୍ରୀଠାରେ ଆସକ୍ତ ହେବା ଦରକାର, ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀର ପ୍ରେମରେ ଆସକ୍ତ ହେବା ଦରକାର, ନିଜ ସ୍ୱାମୀର ପ୍ରେମରେ ଆସକ୍ତ ହେବା ଦରକାର। ତେବେ ସେମାନଙ୍କ ମଧ୍ୟରେ କ'ଣ ଶୈତାନ ପ୍ରବେଶ କରିପାରିବ ନାହିଁ, ସେମାନଙ୍କୁ ଭାଙ୍ଗି ପାରିବ ନାହିଁ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେକ୍ସ କେବେ ମଧ୍ୟ ପାପ ନୁହେଁ, କେବଳ ନିଜ ସ୍ତ୍ରୀ ସହିତ। ତାପରେ ଅନ୍ୟ ସହିତ ଯଦି ସେମାନେ କଲା, ସେ ତାହା ପାପ ଅଟେ, ଆଉ ସେ କେବେ ମଧ୍ୟ ନିଜ ଜୀବନରେ ଉନ୍ନତି ହେଇପାରିବ ନାହିଁ। ମୋର ପ୍ରିୟ ମାନେ, ପ୍ରଭୁ ସେକ୍ସ ହେଉଛି, ଆଉ ଥରେ ମୁଁ କହିବି, ତାହା ଏକ ପବିତ୍ର, ତାହା ଈଶ୍ୱର ଏଦନ ଉଦ୍ୟାନରେ ଆଦମ ହବାଙ୍କୁ ସେହି ପ୍ରକାର ଆଶୀର୍ବାଦ କରିଥିଲେ। ପରମେଶ୍ୱର ଆଦମ ଓ ହବାଙ୍କୁ କହିଲେ, ପ୍ରଜାବନ୍ତ ଓ ବଂଶ ହୁଅ ଆଉ ତୁମେ ପୃଥିବୀକୁ ପରିପୂର୍ଣ୍ଣ କର। ଆଉ ଯଦି ତାଠାରୁ ବାହାରେ, ନିଜ ସ୍ତ୍ରୀ ଠାରୁ ବାହାରେ ଯେଉଁ ସେକ୍ସ ହୁଏ, ତାହା କ'ଣ? ସବୁଠାରୁ ପାପ, ବ୍ୟଭିଚାର, ମହାପାପ। ବାକ୍ୟ ଲେଖାଯାଏ, କୁକୁରମାନେ, ବ୍ୟଭିଚାର, ନରଘାତକ, ପ୍ରତିମା ପୂଜକ ସବୁ ଏମାନେ ବାହାରେ ରହିବେ। କୌଣସି ବ୍ୟଭିଚାରୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। ସେଥିପାଇଁ ସାବଧାନ ହୁଅନ୍ତୁ ଏହି ସେକ୍ସି ବିଷୟରେ। ଆପଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ଯଦି ବିବାହ କରିନାହାନ୍ତି, ବିବାହ କରନ୍ତୁ। ଯଦି ଆପଣ ବିବାହିତ, ତେବେ ଅନ୍ୟ ପୁରୁଷ, ଅନ୍ୟ ସ୍ତ୍ରୀଠାରେ ଆସକ୍ତ ହେବା ଅପେକ୍ଷା ନିଜ ସ୍ତ୍ରୀଠାରେ, ନିଜ ସ୍ୱାମୀଠାରେ ଆସକ୍ତ ହୁଅନ୍ତୁ ଆଉ ତାହାଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ପରସ୍ପରକୁ ବଞ୍ଚିତ ନ କରନ୍ତୁ। ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରିବେ, ଆପଣଙ୍କ ପିଲାମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ପରିବାର ଏକ ଈଶ୍ୱର ଭୟକାରୀ ପରିବାର ହେବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.